ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ୱେଲକମ୍ଟା ପଖାଳ ଭାତ ସାଙ୍ଗରେ ଆଳୁ ଭଜା ପୁରା ଗୋଗା।
ଆମ୍ବ, ମିକ୍ସଚର, ପିଆଜ।
ଦେଖ, ଆକ୍ଚୁଆଲି ତାଙ୍କୁ ସକାଳୁ ସକାଳୁ ଭୋକ ଲାଗୁଛି ତ ସେ ତାଙ୍କୁ ଖାଇବା ପାଇଁ ଦରକାର। ମୁଁ ତାଙ୍କୁ କହୁଛି ଅଲଗା ଆଇଟମ୍ ଖାଇବାକୁ, ସିଏ କିନ୍ତୁ ଖାଉନାହାନ୍ତି, ତାଙ୍କୁ ପଖାଳ ଭଲ ଲାଗୁଛି। ସେମାନେ ଟିକେ କମେଣ୍ଟରେ ଦେଇଦେଲେ, ଏଇ ଟାଇମ୍ରେ ଯେତେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା କଥା, ଏଇ ଟାଇମ୍ରେ ଯେତେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା କଥା, ସେ କ'ଣ ଖାଉଛନ୍ତି? ସେ ଖାଇବେ ପଖାଳ ଭାତ।
ୟା ପରେ ଯୋଉଗୁଡା ଖାଇବା ସବୁ ଭଲ ଖାଦ୍ୟ ଖାଇବେ।
ଆମ୍ବ। ସେ ଖାଇବେ ଆମ୍ବ, ଚଳିବ ଏଇଟା। ସେ ଖାଇବେ ଆଉ ଗୋଟେ ଆମ୍ବ, ଚଳିବ ଏଇଟା। ସେ ଖାଇବେ ପିଆଜ, ଚଳିବ? ଚଳିବ ଏଇଟା। ସେ ଖାଇବେ ଆଳୁ ଭଜା, ଚଳିବ? ଜମା ଚଳିବନି। ଚାଲ, ମୁଁ ବର୍ତ୍ତମାନ ବହୁତ ଶାଗ କାଟୁଛି, ଆଣି ତମକୁ ଶାଗ ଦେବି, ଶାଗ ଖାଇବ କରିକି। ବାରିରେ କଲରା ହେଇଛି, ଆଣି କଲରା ତୋଳିକି ଦେବି, କଲରା ଖାଇବ ତମେ। ତାପରେ କାଜୁ ଖାଇବ, ବାଦାମ ଖାଇବ, ପିସ୍ତା ଖାଇବ, କୁଦା ବି ଖାଇବ।
କୁଦା ଖାଇତେ ସେଥିରେ କି ପ୍ରୋଟିନ୍?
ଚାଲ, ମାଡ଼ି ଚାଲ, ଖାଇଦିଅ। ଆରେ, ବୁଢ଼ା ହେଇଗଲାଣି, କ'ଣ ଲାଗିବ?
ନା ବି, ବୁଢା ହେଇନି।
ନା, ଏରା ବୁଢ଼ା ହେଇନି, ପତ୍ର ପୁରା ବୁଢ଼ା ହେଇସାରିଲାଣି।
ସେଗୁଡ଼ା ବା ରହିଯାଉଛି, ଏରା ମୂଳେଇ କାଟିଦେବେ, କାଟିଦେଇ ପକେଇଦେବେ, ଏଟା ଅଗୁରୁ।
ଆଜି ସୁନସୁନିଆ ଶାଗ ପାଖରୁ ଆରମ୍ଭ। ଦେଖ, ଶାଗ ଆଜି ପାଛିଆରେ କଟା ହବ, ଏଇଟା ଶାଗ ହବନି। ସୁନସୁନିଆ କାଟା ସରିଲା, ବର୍ତ୍ତମାନ ଚାଲିଛି ଆମର ନେଉଟିଆ କଟା ଚାଲିଛି। ଆଜି ପୁରା ହେଭି କଟା ହେଉଛି। ଓ, ପବନ ଦେଇଦେଉଛି ଯେତେବେଳେ ଶାଗ ପୁରା ସାଇଡ୍ ହେଇଯାଉଛି। ଆଉ ଏ ଶାଗ ଆଜି ହେଉଛି, ଆଜି ଆପୁ ଯିବ ଘରକୁ ତ, ସେଥିଲାଗି ତାଙ୍କ ସମୁଦୁଣୀ ପାଇଁ ପୁରା ରାମ୍ପି ପକଉଛନ୍ତି ଆଉ ପୁରା ମୂଳରୁ କାଟି ଦଉଛନ୍ତି। ଦେଖ ବୋଉ, ଦେଖ, ଦେଖୁଛୁ ତ କେମିତି କାଟୁଛନ୍ତି? ତୁ କ'ଣ ଆଖି ବୁଜିକି ବାଇଗଣ ଛିଡ଼ଉଛୁ ଲୋ? ଦେଖିନି, ଅନଉନ ବୋଲି। ଏଇ ଦେଖ, ଦେଖୁଛୁ, ଆଖି ବୁଜିଲେ ଏମିତି ଅନେଇଲେ। ବାପରେ ବାପ, ବାଇଗଣ ଦେଖୁଛ ତ? ବାহ! ଯେଉଁମାନେ ଆମ ସମୟରେ ବାଇଗଣ ଲଗେଇଥିବେ ଚାଷୀ, ତାଙ୍କ ବାଇଗଣ ସବୁ ସରିବଣି, ଉଜାଡ଼ି ସାରିବେଣି ନା କ'ଣ ବାପା? ନା, ମୁଁ କହିଲି ଯେଉଁ ବାଇଗଣ ଉଜାରି ସାରିଲେଣି ନା ଅଛି? ଯେଉଁମାନେ ସବୁ ଲଗେଇଥିଲେ ଆମ ସାଙ୍ଗରେ, ଯାହାଠୁ ତମେ ତଳା ଆଣିଥିଲ, ତାଙ୍କର ଅଛି, ଗୋଟେ ଗୋଟେ ଫଳୁଛି ନା? କିନ୍ତୁ ଆମର ଦେଖ, ଏବେ ବି ଫଳୁଛି। ନେଇ କଦଳା। ଏଇ ନେ ଧ। ଶାଗ କିଆରି ଆଜି ଫାଙ୍କା ହେଇଗଲା, ପାଚିଆ ଫୁଲ ସରିଲା ନା ତୋର? ମୁଁ ଯିବି, ଭିଡ଼ିଓ ଏଡ଼ିଟ୍ କରିବି, ପୁଣି ଆହୁରି ମାର୍କେଟ ଯିବି। ସେଇଆଡ଼େ ହେଇଛି, ଭିତରୁ ଭିତରୁ ବଡ଼ ବଡ଼ ହେଇଛି। ଏଇଭଳିଆ ଦେଖୁନ କେତେ ବଡ଼ ବଡ଼ ହେଇଛି, ଦେଖ। ମା, ପୁରା ହାପି ଦଉଛୁ ଆମେ। ବୋଲ, ସେଇଠି ଯୋଉ ହଁ, ଛିଡ଼େଇ ଦେ ସେଇଠି, ସେଇଠି, ସେଇଠି ଦେ, ତଳକୁ ଗୋଟେ ବଡ଼ଟେ ହେଇଛି। ତୋର ହାପି ଦେ ସେଇଟା ନେଲୁ। ଦେଖ ଦେବ, ଆଜି ବାଇଗଣ ଗଦା ହେଇଯିବ।
ସେତିକି ସେତିକି ବା।
କ'ଣ କରିବୁ ଏ ମେଳାକ?
କାଲି କଣ ଖାଇ
ଭିତର ପଟକୁ ଅଛି, ପଶିଯାଅ ଟିକେ। ବାପା ପଶିଲେ ଭିତରେ, ବାପା ବୋଉ ତାଙ୍କର ଏବେ ଚାଲିଛନ୍ତି, ମୁଁ ଚାଲି ସେ ଯାଉଛି ଟିକେ ଭିଡ଼ିଓ ଏଡ଼ିଟ୍ କରିବ, ଟାଇମ୍ ହେବନି। ଡ୍ୟୁଟି ବି ଅଛି, ବି ସିଫ୍ଟ, ତା ଦେହରେ ସବୁ କାମ। ଆପୁ ପଳେଇବ ତ ବ୍ୟସ୍ତ ହେଇକି, ଆପୁ ପଳେଇବ ବୋଲି ମାନେ ବ୍ୟସ୍ତ ହେଇକି କଟାକଟି କରିପକଉଛି।
ପାଇଛନ୍ତି ତମକୁ କେତେ ସେଗୁଡା ଡକା ହବ?
ବୋଉ ପାଛିଆରେ ପାଛିଆ ଆଣିକି ଆସେ, ଦି ପାଛିଆ ଆଣିଲାଣି ଶାଗ। ଖାଇକି ଉଠୁନ ହୋ।
ହଇଓ, ଏଇ ବାପା ଆଣିକି ଆଇଲେଣି। ବା ବା ବା, ଆଜି ବାହାରିଛି ପୁଣି 4 କିଲୋ।
ତୁ ଏମିତି ଦୁରୁଷ୍ଟିଆ କରିଦେଲେ ସବୁ ବାହାରିବ।
ମୁଁ କହିଲି ଚାଷୀ ଘର ସବୁବେଳେ ଆମକୁ ଦଉଥିଲେ ପରିବା ପତ୍ର, ଆଜି ଆମେ ଚାଷୀ ଘରକୁ ଦେବା, ଦେଖିବା କଣ କହୁଛନ୍ତି।
ସବୁବେଳେ ଖାଉଥିବ, ଥରେ ଦବ ନାହିଁ ନା କଣ?
କି କଥା, ମୁଁ ସେ କଥା କହିଲି, ଆମର ହେଇନି ହଉନି ହଉଥିଲା ବୋଲି ଆମେ କହୁଥିଲୁ, ଆମର ହଉଛି ବୋଲି ଆମେ ଦଉ।
ଆମର ହେଲା, ଆମର ଦେଲୁ।
ହଁ, ଆମର ଯେବେ ହବ ଆମେ ଦବୁ।
ଆମର ସୁଜି ଦବ।
ସୁଜା ସୁଜି ନାହିଁ।
ଆମେ କାହା ଲୋନ ରଖିବାନି।
ପୁରା ଭର୍ତ୍ତି କରିଦେ। ସାଲା ଆପୁ ଘରକୁ ଯିବ ବୋଲି ଆପୁ ତାଇଁ ଧରିଦେଲାଣି ଆଗ।
କଥା।
ନେଇ ଫ୍ରିଜରେ ରଖିଦେ, ଏବେ ଟିକେ ଥଣ୍ଡା ଥଣ୍ଡା ରହିବ, ନହେଲେ ନାହିଁ ନଷ୍ଟ ହେଇଯିବ, ଶୁଖିଯିବ।
ସାନ ବାବୁକୁ କହିବୁ ବାଛିଦବ, ତିନି ସମୁଦିଆ ବସିକି ଖାଇବେ, ସମୁଦୁଣି ଖାଇବେନି ହେଲା।
ବାହାରିଲା ଆମର ଶାଳୀ ଘରକେ। ଛୋଟ ବ୍ୟାଗଟା ଦେଇଦଉନ, ଏତିକି ବଡ଼ ବ୍ୟାଗଟା ସେ ଟେକିକି ନବ ନା? ଲାଜ। ତାହେଲେ ଥାଉ, ଏଇଟାରେ ହିଁ ଯିବ। ଆସିଲା ବେଳକୁ ଶୁଣ, ଏତିକି ବଡ଼ ବ୍ୟାଗଟା ଦେଲେ ଯେତେବେଳେ ସେ ପୁଣି ଆଉ ଥରେ ଆସିବ 2 ଦିନ ପରେ, ଏଇ ବ୍ୟାଗଟାରେ ଆମ୍ବ ଫୁଲ କରିକି ଆଣିକି ଆସିବ।
ଆମ୍ବ କଥା କହିଥାନ୍ତି, ଯଦି ଆମ୍ବଟା ହବ ତାହେଲେ ଫୁଲ ହେଇପାରିବ, ଆଉ ତାହେଲେ କିଛି ଫୁଲ ହେଇପାରିବ।
ବୁଝିପାରୁଛ? ତାପରେ ତାଙ୍କର ଛତୁ ବର୍ତ୍ତମାନ ଲଗେଇଛନ୍ତି, ଛତୁ ବର୍ତ୍ତମାନ ତମର ଚାଷ, ପୁଣି ଛତୁ ହେଇସାରିଲା ପରେ ପୁଣି ସେଇ ବ୍ୟାଗଟା ରିଟର୍ନ ଦେବି, ପୁଣି ଫୁଲ କରି ଛତୁ ଆଣିକି ଆସିବ। ହେଲା, ଚାଲ, ସେଇଥିରେ ହେଇଯିବ।
10 ଟଙ୍କା।
ନାଇଁ, ଏଇଥିରେ ପୁରେଇ ଦେ, ଏଇଥିରେ ଜାଗା ହେଇଯିବ।
10 ଟଙ୍କା ଦେଲେ କହୁଛି କଣ ଦେଖେଇ ବେଜିତ କରୁଛି।
ହଁ, 10 ଟଙ୍କା ଦଉଛ ଝିଅ ବିଦାୟ।
ଟିକେଟ ପଇସା।
ସେଇଟା ଉପରେ ରଖିବ। କ'ଣ କହିଲ? 10 ଟଙ୍କାଟେ ଦେଇଛ ଝିଅ ବିଦାୟ? ହଁ, ସେଇ 10 ଟଙ୍କାଟେ ହିଁ ତମେ ଦେଇଛ। 10 ଟଙ୍କା।
10 ଟଙ୍କା।
ମୋ ପ୍ଲାଟଫର୍ମ ଟିକେଟ ଦାମ ଯାହା ସେଟା ସେତିକି। ହଉ, ଦିଅ।
10 ଟଙ୍କାର ବାଟ ଆମ ଘରକୁ ଟ୍ରେନରେ ଅଧଘଣ୍ଟା।
ଚାଲ, ସେ ନେଇଛି ଅଧିକ ହେଲା, 10 ଟଙ୍କା ଦେଖା ହେଇଛି, କିନ୍ତୁ ବ୍ୟାକ୍ ସାଇଡ୍ରେ 50 ଟଙ୍କା ଅଛି।
କାହିଁ, ମୁଁ ତ ଦେଇନି, ତମେ ଦେଇଥିଲ।
ଗୋଟେ କହିଦେବନି ଭିଣେଟା ମିଛଟାରେ 50 ଟଙ୍କା ଦେଇଛନ୍ତି ବୋଲି, ନା କଣ ବୋଉ?
ନ ଦେଇଥାଉ ବଞ୍ଚେ।
ହଁ, ମୋ ବୋଉ 500 ଦେଇଛି, ଯେମିତି ଦେଇନି, କିନ୍ତୁ ମୁଁ କହିଲି ମୋ ବୋଉ 500 ଦେଇଛି। ଦେଇଛି ନା ନାଇଁ?
ନା, ମୁଁ ଦେଇନି, ମିଛ କାଇଁ କହିବି?
କଣ କହୁଛୁ, କଣ କହୁଛୁ?
ଏ ଆମ ଆପୁକୁ। ଆମ ଆପୁ କଣ କହୁଛନ୍ତି କମେଣ୍ଟରେ, ଘର କରିକି ରହିଗଲେଣି।
ଘର ଛୁଆଟା ଘରେ ରହିବନି। ଏଇ ଭାସିଲା, ଭାସିଲା, ଭାସିଗଲା, ଭାସିଗଲା, ଭାସିଗଲା। ଇଲୁ ବୋଉ, ଧୀରେ ଧୀରେ ନହେଲେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଉତୁରି ଗଲା ସବୁ। ଘର ଛୁଆଟା ବର୍ତ୍ତମାନ ଘର ବାହାରକୁ ପଳେଇଲା। ପାଣି ବୋତଲଟା ନେଇ ଆସ, ମୁଁ ପାଣି ନେଇ
ସିଏ ନହେଲେ ଆସିକି ଏଠି ହେଲ୍ପ କରନ୍ତୁ।
ସେ ଗୋଟେ, ହଁ, ସେ ପାଣିଟା ନେଇ ଆସ।
ପାଣି।
ଆମ ନା, ମୁଁ ଏଇ ଯିବା ଆସିବା, ଆମ ଘରେ ଛୁଆ ନାହାନ୍ତି ହେଲା, ଯୋଉ ଛୁଆ ଅଛନ୍ତି ଜଣେ ଅଧେ, ସେ ଆସିକି ରହିବେ ନା ଆଉ କଣ ତମେ ରହିବ? ଆମେ ଜାଣିଛୁ ତମେ ରହିବନି, ତମେ ଆସିବନି।
ଭଉଣୀକୁ ଭଉଣୀ ହେଲ୍ପ କରିବେନି କି ଗାଁ ବାଲା?
ହଁ, ତାଙ୍କର ଏଇ ଯୋଉ ଟାଇମରେ ଟହଲିଆ ଗୋଟେ ଦରକାର, କିଏ ଆସିବ? ତାପରେ ଆମର ଟହଲିଆ ଦରକାର ହଉ କି ନ ହଉ, ଆମ ଘରକୁ ଆମ ବନ୍ଧୁ ଆସିବନି, ଆମ ଛୁଆ ଆସିବେନି।
ସବୁ କହିଦିଅନ୍ତି, କେହି କରନ୍ତିନି ହେଲା।
ଏ ବହକା କଥା ଗୁଡ଼ା କୋଉଠି ସବୁ ଶିଖୁଛ ବେ? ହଁ, ପାଠ ସାଠ ପଢ଼ିନାହିଁ, ତମ ଘର ବନ୍ଧୁବାନ୍ଧବ ଆସନ୍ତିନି?
କରିବେନି ଆଉ କଣ ଗାଁ ବାଲା କେହି କରିବେନି ଆଉ।
ନା, ସେ କହିବେ ସବୁ। ଆଉ ଏ ଯୋଉ କୁକୁର ନାଞ୍ଜ ଦେଖିଛ ନା? କୁକୁର ନାଞ୍ଜ, କୁକୁର ନାଞ୍ଜ ଦେଖିଛ ତମେ? ଦେଖିବ, ଡାକିକି ଦେଖେଇବି। ଆମ କାଳୁ, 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 ଶୁଣ। କୁକୁର ନାଞ୍ଜ 12 ବର୍ଷ ନଳ ଭିତରେ ପୁରେଇକି ଜଣେ ରଖିଲା। ଯେତେବେଳେ ଫାଇନାଲ ସେ ନଳଟାକୁ ବାହାର କଲା, ସେ ନଳିଟାକୁ ପୁଣି ଯେତେବେଳେ ବାହାର କଲା, ସେ ନାଞ୍ଜଟା ପୁଣି ଏମିତି ମୁଡ଼ି ହେଇଗଲା।
ସବୁ ଜାଣିଛନ୍ତି କାହିଁ?
ତା ମାନେ ହେଉଛି ତମେ ଯେମିତି ଭୁକୁଥିବ ଭୁକୁଥିବ, ତମ ନାଞ୍ଜ ସେମିତି ବଙ୍କା ହେଇକି ରହିବ, ସିଧା କେବେ ହବନି।
ଭାରି ଖରାପ କଥା କହୁଛ ତମେ।
ହଁ, କଣ କହିଲ?
ଭାରି ଆପଣ ଖରାପ କଥା କହୁଛ, କଣ କହୁଛ?
ହଁ, ତମେ ଆପୁ କାହିଁ ଖରାପ କଥା କହୁଛ? ବେଶୀ କହୁଛ, ଜାଣିଛ ନା ଆମ ଶୁଭଲକ୍ଷ୍ମୀ ପୁଣି ହଁ, ଶୁଭଲକ୍ଷ୍ମୀ ଭଉଣୀ ବୋଲି।
ବୋଲି ନା କଣ?
ଚାଲ ଚାଲ, ଉଠ I. ହଁ, ଦେଖ ତା ଜାଗା କୋଉଠି। ସେ ଶୁଭଲକ୍ଷ୍ମୀ, ଦେଖ, ଆସ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୁଁ ବି ୟାର ଜନ୍ମରୁ ଗୋଟେ ନଳି ପୁରେଇ ରଖିଥିଲି, ଏବେ ବାହାର କରିଦେଇଛି। ଦେଖ, ତା ନାଜ ହଲଉଛି, ସେଇଟା ଏମିତି ବଙ୍କା ଅଛି।
କିଛି।
କିଛି ଜଣ ଅଛନ୍ତି, ସମସ୍ତେ ନୁହଁ ନା। ଆମକୁ ବହୁତ ଭଲ ପାଇବାକୁ ବହୁତ ଜଣ ଅଛନ୍ତି, କିନ୍ତୁ ଖରାପ କହିବାକୁ ବହୁତ କମ୍ ଜଣ ଅଛନ୍ତି। ତାଙ୍କ କଥାକୁ ଇଗ୍ନୋର କରିଦେଲେ ଗଲା, ଏତେ କଥାରେ କ'ଣ ଅଛି?
ଆପୁ ଆମର ଏବେ ପଳେଇବ, ତାକୁ ଯାଇକି ଷ୍ଟେସନରେ ଛାଡ଼ିକି ଆମେ ଆଜି ମାର୍କେଟିଂ କରିବୁ ଆମର ରାସନ ଜିନିଷ। ଆରେ ହେଇ, ସେ ଯୋଉ ଖାତାଟା ଆଣିକି ଆଇଛୁ? ଏ ତେରି, ରାସନ ଖାତାଟା ଆଉ ଆସିନି ଯେଉଁଥିରେ ଲେଖା ହେଇଛି। ଦେଖିଆ, ଫୋନ୍ କଲ ତ ଦେଇକି। ତ ଆମେ ତାପରେ ରାସନ କରିକି ଘରକୁ ରିଟର୍ନ କରିବୁ ଆଉ ୟାକୁ ଯାଇକି ଟିକେ ଷ୍ଟେସନରେ ଛାଡ଼ିଦେବୁ, ତାର ଟ୍ରେନ୍ ଅଛି, ଯିବ। ଫୋନ୍ କଲ ଦେଇକି ନେ ନେ ନେ।
ଖାଇପାରିବୁନି ଗୋଟେ।
ହଉ ତାହେଲେ ଥାଉ, ଆମର ଆଉ ବନାନି।
ଆଉ ଗୋଟେ ଏଇଟା ନେଇ ଆସ।
ଠିକ ଅଛି, ତ ଆମର ଦହିବରା ଖିଆ ହେଇଗଲା। ଏବେ ଖାଲି ଗୋଟେ କାମ ରହିଲା, ଆପୁକୁ ଷ୍ଟେସନରେ ଛାଡ଼ି ଦେଇକି ଆମେ ଯିବା ଆମ କାମରେ। ତ ଆପୁକୁ ଛାଡ଼ି ଛୁଡ଼ା ଦେଇକି ବ୍ରାହ୍ମଣଜା ପଳେଇ ଆସିଲୁ। ଏବେ ଆମେ ଯାଉଛୁ ଟିକେ ଏଇ ଯେଉଁ ପାଖରେ ଭୋଜି ପାଇଁ ଯେଉଁ ରାସନ ଜିନିଷଟା ଯିବ, ସେଗୁଡ଼ା ଟିକେ ମାର୍କେଟିଂ କରିଦେବା। ଚାଲ। ରାସନ ଜିନିଷ ସବୁ ଦେଇଦେଲୁ ଆଉ ଏବେ ଯାଉଛୁ ଟିକେ ଆମେ, ଫଳ ଟିକେ ଆସିବ, ଲିଚି ଫିଚି ଟିକେ ନେଇଯିବା ତାଙ୍କ ପାଇଁ। ଆଉ ଆଜିର କ'ଣ ମାର୍କେଟିଂ, ଆଉ ସେ ଖଲି ଫଲି ଗୁଡ଼ା ଅଛି, ଯଦି ହେବ ଟାଇମ୍ ଯିବି ନା, ମୋର ପୁଣି ବି ସିଫ୍ଟ ଅଛି, ଯଦି ଟାଇମ୍ ହୁଏ ଯାଇକି ସେଇଟା ବି ଧରିଦେଇକି ପଳେଇବା। ଆଉ ମାର୍କେଟରେ ଦେଖ, ସେଇଠି ଗୋଟେ ଏଇପଟ ସାଇଡ଼ଟା କାମ ଚାଲିଛି, ରେଲୱେ ଟ୍ରାକ୍ ସାଇଡ଼୍ ଅଣ୍ଡରଗ୍ରାଉଣ୍ଡରେ ଗୋଟେ ରାସ୍ତା ହେଉଛି। ସେପଟ ସାଇଡ଼୍ ଦୋକାନ ସବୁ ହଟି ଯାଇଛି। ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରୁଛନ୍ତି କ'ଣ ପାଇଁ କେଜାଣି? ଗୋଟେ ବୋଧେ ରାସ୍ତା ଚଉଡ଼ା ହବ କି କ'ଣ। ଖାଇକି ଦେଖିବୁ। ଆମ୍ବ ସବୁ ପଳେଇଯାଇଛି। ଏଗୁଡ଼ା ଦେଶୀ ଆମ୍ବ ମାଡ଼ ଏତେ ଜୋରରେ ହେଉଛି ଯେ ଏ ଆମ୍ବ ସବୁ ଭୁଲି ଯାଇଛନ୍ତି। ବାବା, ପଳେଇବୁ କି ବାପାଙ୍କ ସାଙ୍ଗରେ? ବାପା ବି ଆସିଥିଲେ ମାର୍କେଟ। ଦେଖ ବାପାଙ୍କ ଷ୍ଟାଇଲଟା ମାର୍କେଟରେ। ହଁ, ଫ୍ରେଶ।
ପୁରା 916। ମୁଁ ମନା କରୁଛି, ସେଇଟା ଦେବିନି। ଇଏ ଟିକେ ରେଟ୍ ହବ ଅଧିକା।
ରେଟ୍ କର କ'ଣ ଅଛି? ଜିନିଷ ଭଲ ନା ହେଲା।
ହଁ, ମାଉସୀ ପୁରା ଏକ ନମ୍ବର ମାଉସୀ।
ଆଉ ଜିନିଷ ନେଇକି ଭଲ ଜିନିଷ।
ବେଶ।
ଆଉ ଏଇଟା ଦେବି ତାଠୁ ଭଲ।
ମୋ ଗୋରୁ ଗୋଟେ ଲୋକ ଭାଙ୍ଗି ଦେଇଥାନ୍ତା। ତମ ଭଳିଆ ଟୋକା ଏମିତି ସବୁ ପିଇକି ଇଏ ହଉଛ।
ଆମ ଭଳିଆ ଟୋକା କାଇଁ ହବ ସେ ଆଉ
ତିନିଟା ପାଲ ଆସିଲେ।
ସେ ସବୁ ଲଣ୍ଡନରୁ ଆଇଛନ୍ତି।
ରହିତା, କ'ଣ ହେଇଛି?
ଗୋଟା କଣ ହେଇଥାନ୍ତା କହନ୍ତୁ?
କ'ଣ ହେଇଛି ମାଉସୀ କୁହ, କ'ଣ ହେଇଛି କୁହ, କ'ଣ ହେଇଛି?
କଣ ହେଲା? ଆଙ୍ଗୁଠି ଗୁଡ଼ା ସବୁ ଆଉ ପାଟେଇଦେଲା ଆଣିକି, ପାଟେଇଦେଲା ଆଣିକି, ଚଢେଇଦେଲା ଆଣିକି।
କ'ଣ ହେଲା? ଗାଡ଼ି ଚଢ଼େଇ ଦେଲା? ହଁ? ଆମରି ଭଳିଆ ଟୋକା, ଆମରି ଭଳିଆ ଟୋକା ଗୁଡ଼ା।
ଛଣ ହେଲେ ତିନିଟା ଟୋକା।
ହଁ, ପିଇ ଦେଇଛନ୍ତି ବୋଧେ।
ସେ ପିଇଥିବ କରିଥିବ।
ହଁ, ପିଇଥିବ।
ମଦର କମାଲ।
ହଁ।
ଏ ପିଇ ଦେଇଛନ୍ତି ଆଉ।
ଏଥିପାଇଁ ଓଡ଼ିଶା ସରକାର ଦାୟୀ, ମଦ ବ୍ୟାନ୍ କରୁନି।
ସେ କେମିତି କଣ ଆମ ଗାଡ଼ିଟା ତୁ ମଝିରେ ଆଣି ପେଲିକି ବସୁଛୁ ଗାଡ଼ିଟାକୁ।
ପୁରେଇ ଦେଇଛି ଆଉ ସେ ଜାଣିପାରୁନି, ପିଇ ଦେଇଛି ଆଉ ତା କ'ଣ ତା ମୁଣ୍ଡ କାମ କରୁଛି?
ଗୋଡ଼ କଣ ହେଲା?
ଓହୋ, ମାଉସୀ ଗୋଡ଼ଟା ଛିଡ଼ି ଯାଇଛି। ଦେ। କୋଉଠି ଘର, ଗାଁ କୋଉଠି ମାଉସୀ?
ଆମ ଯଖପୁରା।
ଯଖପୁରା, ହଁ, ଆମରି ଏରିଆ ଲୋକ। ଦିଅ ମାଉସୀ, ସକାଳୁ ସକାଳୁ କିଏ ଜଣେ ଗାଡ଼ି
ବାଡ଼େ ସେ ଠାକୁରଙ୍କ ନାଁ ଧରିଛନ୍ତି, ରକ୍ଷା ହେଲା।
ଆଚ୍ଛା, କିଛି ହେଇନି ଅବଶ୍ୟ ଠାକୁର।
ଭାଙ୍ଗି ଯାଇଥାନ୍ତା ଗୋଡ଼, ଜଗନ୍ନାଥ ନାଁ ଧରିଛନ୍ତି ସେ ପ୍ରଭୁ ବଡ଼।
ନାଇଁ ନାଇଁ, ଠିକ ଠିକ ଠିକ।
ଜଗନ୍ନାଥଙ୍କ ନାଁ ଧରିଛି, ସେ ଗାଡ଼ିଟା ଆଣିକି ପେଲିକି ବାଡ଼େଇ ଦେଲା।
ମାଉସୀ ପୁରା ଟେନସନ, ସେ ଗାଡ଼ି ପୁରେଇ ଦେଇଛି ପୁରା ଗାଡ଼ି।
ଆମରି ଟୋକା ମାନ ନାହିଁ।
ହଁ, ମାଉସୀ କହିଲେ ଆମରି ଭଳିଆ ଟୋକା ସବୁ ମଦ ପିଇକି ସବୁ ବାଡ଼େଇଛନ୍ତି।
ଆମ ଭଳିଆ ନୁହଁ ସେ ଟୋକା ବସେ, ଆମ ଭଳିଆ ନୁହଁ, ଆମେ ଟିକେ ବା।
ଆମେ ମଦ ବାଲା ନୁହଁ।
ତମର ଆହୁରି ଛୁଆଳିଆରା।
ଆଉ ତାହେଲେ ଆମେ ନୁହଁ।
ତମେ କାଇଁ ହବ ନା?
ମୁଁ ବା ବାଇକ୍ ଆଣିକି ଆସିନି।
ସେଇ କଥା ବା ମୁଁ କହୁଛି, ଆମେ ନୁହଁ, ଆମରି।
ଆମରି, ହଁ।
ବାଇକ୍ ଆଣି ନ ଆସିଲେ କାର ଆଣିଥିବ ଆଉ କଣ?
ଏଇ।
ଆଉ କଣ ଖାଲି ଚାଲିକି ଆଇଛ?
ଆଉ ପୁରା।
ଫଳ ମାର୍କେଟିଂ ହେଇଗଲା।
ଆଉ ଆମର ଜିତ୍ କହିବ ତାର ଏକ୍ସପିରିଏନ୍ସ କ'ଣ। ମାଉସୀ କ'ଣ କହିଲେ? ଆମ ଭଳିଆ ଟୋକା, ତମେ ଟୋକା ସବୁ ମଦ ପିଇକି କୁଟି ଦଉଛ ଗାଡ଼ି। ଡାଇରେକ୍ଟ କହିଲେ, ତମ ଭଳିଆ ଟୋକା, ତମେ ସବୁ ଟୋକା ମଦ ପିଇକି ଗାଡ଼ି କୁଟୁଛ ପିଇକି। ମୋ କଥା ଭାଙ୍ଗୁ ଭାଙ୍ଗୁ ବଞ୍ଚିଗଲା।
ମୁଁ ଜଗନ୍ନାଥ ଲାଗିଥିଲି,
ମୁଁ ଠିକ୍ ସେଇ ସମୟରେ ଭିଡ଼ିଓ କରୁଛି। ଆଉ ହେଇଗଲା ଆମର ଖଲି ଫଲି ବି ହେଇଗଲା। ଏଠୁ ବାହାଘର ବେଳକୁ ୟାଙ୍କ ପାଖକୁ ନେଇକି ଯାଉଥିଲୁ ଆମେ ଜିନିଷ ସବୁ। ପଶିଯିବ ନା ଏଠି?
ମଝିରେ ରଖିଦେବା କି?
ହଁ, ଏଇଠି ରହିଯିବ, ଏଇଠି ରହିଯିବ, ନହେଲେ ମଝିରେ ଗୋଟେ ପକେଇଦେବା। ସେ ମଝି ଗୋଟେ ପକେଇ ଦିଅନ୍ତୁ।
ମଝିରେ।
ଏ ଉପରେ ଥୋଇ ଦଉନାହାନ୍ତି, ବାସ୍। ହଉ, ଆସିଲି ଭାଇ, ଚାଲ। ଯିବା। ଖରାଟା ବହୁତ ହେଉଛି ରେ, ମାନେ ଏକ୍ସଟ୍ରିମ୍ ଖରା ହେଇଗଲାଣି। ଏତେ ଖରା ମାନେ ଗାଡ଼ି 2 ମିନିଟ୍ 5 ମିନିଟ୍ ରଖିଲା ପରେ ଏତିକି ଗରମ ହେଇଯାଉଛି, ହିସାବ ନାହିଁ। କାହିଁକି? ସେଇଟା ଓଜନ ଅଛି, ସେଇଟା 2 ଜଣ ଧରିବା ସେ ରାସନଟା। କ'ଣ କରୁଛ? ନିଅ, ପୁଣି ଆମ୍ବ ପଳେଇ ଆଇଛି। ଏଇ ତମ ଜିନିଷ। ଦେ, ଏଟା ରଖିଦେବୁ। କ'ଣ କରୁଛ ରୋଷେଇ?
ଜାଣିଥିଲି ଶୁଣିକି ଖାଇବ, କିନ୍ତୁ କିଛି ନ ନେବା ଅପେକ୍ଷା କିଛି ନେଇଥିଲେ ତ ଭୋକ ଲାଗିଲେ
ଭଲ। I am ଖୁସି, I am very happy because of you. You are
ନ ନେଇଥିବା ଅପେକ୍ଷା, ବିସ୍କିଟ ଫିସ୍କିଟ ଖାଇବା ଅପେକ୍ଷା ସେ ଯେତେବେଳେ ଭୋକ ଲାଗିବ।
ଭୋକ ଲାଗିବ, ମୁଁ ତ ବାଧ୍ୟ କି 6ଟା ବେଳକୁ ଖୋଲି ଖାଇଦିଏ।
ସେଇ ଖାଇବା କହୁଛି।
ପୁଣି ଆମ୍ବ, ପୁଣି ଆମ୍ବ ପଠେଇଛନ୍ତି। ବାପା ଯାଇଥିଲେ, ଆଣିଛନ୍ତି। ବାহ ବାହ ବାହ! ନେ ଚକୋଲେଟ୍।
ତୁ ସବୁ ଖାଇଦଉଛୁ ଭାଇ, ତୋ ବୋଉ ତା ବୋଉ ନାଗି ଲୁଚେଇକି ଠାକୁର ଘରେ ରଖିଛି।
ନା।
ଦେଖିଆ।
ନା।
ଦେଖା, ମୁଁ କହୁଛି ଫଟା ମଟା ଗୁଡ଼ା କ'ଣ ଟୋଟାଲି ଏତିକି ବାପା ଆଣିକି ଆଇଛନ୍ତି। ଚାଇଲା, ଆରେ ଏଠି ଏତିକି ଆମ୍ବ ଅଛି। ଦେଖ ରେ, ଦେଖ ରେ, ଦେଖ। ଠିକ ଅଛି, ମୋର ଖାଇଦିଏ, କ'ଣ ଅଛି ମୋର। ଆମ ଦାଦା ଘରୁ ଆସିଛି, ମୋର ଖାଇବି। ଖାଇବ ଆମ୍ବ୍ରି? କି ଆମ୍ବ? କୋଉଠି ଆମ୍ବ ଖାଉଛୁ? ସେ ଖାଉଛି ଇଣ୍ଡୋନେସିଆ ଆମ୍ବ। କ'ଣ କହୁଛ?
କ୍ୟାମେରା ଅନ୍ କରିଦେଲେ କହିବି ନା କଣ?
ତମେ କାଲି ମୋ ସାଙ୍ଗରେ ଝଗଡ଼ା କରିକି ମତେ ଗୋଟେ ଚିଙ୍ଗୁଡ଼ି ଦେଇନଥିଲ।
ମୁଁ କାଇଁ ତମକୁ ଚିଙ୍ଗୁଡ଼ି ଦେବି?
ଦେଖ।
ତମେ ଖାଇବ।
କାଲି ଦେଇନଥିଲେ ବୋଲି ପାଇଁ ଆଜି ମୋ ପାଇଁ ବନେଇବୁ ନାହିଁ କି ଡ୍ୟୁଟି ଯିବୁ ବୋଲି ବନେଇକି ଦେଉଛନ୍ତି। ତାଙ୍କ ଆତ୍ମାକୁ ପ୍ରବଳ ବାଧିଛି। ତାଙ୍କ ଆତ୍ମାକୁ, ପ୍ରାଣକୁ, ମନକୁ ସବୁ ପୁରା ବାଧି ଯାଇଛି।
ଭୁଲ କାମ କରିଦେଲି ଆଉ ଆତ୍ମାକୁ ବାଧିଗଲା।
ବାଧି ଯାଇଛି। ଥାଉ ଥାଉ, ଚଳିବ, ଏତେ ଆଉ ଟେନସନ୍ ନାହିଁ। ଏଇଟା ହେଲା ବୋଉ ଶାଗ, ସେଇଟା ହେଲା ମୋ ଶାଗ।
ସାଇଡ୍ ସାଇଡ୍ ଦିଅ।
କ'ଣ ବନଉଛ? ଫୁଟଣ ଟିକେ ପଇଲା, ଜିରା ଟିକେ ପଇଲା, ସୋରିଷ ଆଉ ଜିରା।
ସୋରିଷ। ଲାଗିଗଲା।
ଶୁଖିଲା ଲଙ୍କା ଟିକେ ପଇଲା। ବନଉଛ କ'ଣ ଟିକେ କହିଲେ ସିନା।
ଏଇଟା ବା ଇଏ ଚୁଡ଼ା ସନ୍ତୁଳା।
ଚୁଡ଼ା ସନ୍ତୁଳା ମୁଁ ଖାଇବି ଡ୍ୟୁଟିରେ। ଯାହା ହଉ। ବାহ। ବାହ। ଆଉ କ'ଣ ପଡ଼ିବ?
ପରିବା।
ତାପରେ କ'ଣ ପଡ଼ିବ? ଚୁଡ଼ା। ବୋବାଲିଆ ଲଞ୍ଚଟେ ଆଜି, ଭାତ, ଡାଲି, ନା କହିନଥିଲ କାହିଁ ମାନେ, କଲରା ଭଜା, ବାରି କଲରା, ଶାଗ, ବାଇଗଣ। ଏପଟେ ଶୁଭଲକ୍ଷ୍ମୀ। ଖାଇଦିଅ। ଆଜି ଆମେ ମିଶିକି ଖାଇଲୁ।
ସବୁ ଖାଉଛ।
ବଢ଼ିଆ ଅଛି।
ଆଉ ଗୋଟେ ପାଣି ଥିଲା ଆଣିବ।
ଟିକେ ଲୁଣ ବାହାରି ଗଲ। ଖିଆପିଆ ସରିଲା, କର୍ମକ୍ଷେତ୍ରକୁ ବାହାରିଲେ। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you all.